Hello friend, Jay Jagannath. Welcome to our channel Gadha Method. ଆଜି ଆମେମାନେ ଡିସ୍କସନ୍ କରିବା ଫେବୃଆରୀ 9, 2021ର ଏଡିଟୋରିଆଲ୍ସ, ତା ସହିତ କୋଶ୍ଚିନ୍ସ ଆଉ କାର୍ଟୁନ୍ସ ଆଉ ହେଡଲାଇନ୍ସ ବି ଡିସ୍କସନ୍ କରିବା। ଆଜି ସେକେଣ୍ଡ ପାରାଗ୍ରାଫଟା ଟିକେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ତା ଉପରେ ଡିସ୍କସନ୍ ଭଲକି କରିବାକୁ ପଡ଼ିବ। ବାକି ଚାଲ ଫାର୍ଷ୍ଟ ପାରାଗ୍ରାଫ ଆଗ ଡିସ୍କସନ୍ କରି କରିଯିବା। ଯେତିକ ୱାର୍ଡସ୍ ଅଛି, ଇମ୍ପୋର୍ଟାଣ୍ଟ ୱାର୍ଡସ୍, ମୁଁ ତାର ଓଡ଼ିଆ ମିନିଂ ବି ଲେଖିଦେଇଛି, ତମମାନଙ୍କର ଟ୍ରାନ୍ସଲେସନରେ ବହୁତ କାମରେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଟ୍ରବଲ୍ଡ ମାଉଣ୍ଟେନ୍ସ, ପର୍ବତ ଏରିଆରେ ଅସୁବିଧା। କ'ଣ ଅସୁବିଧା ନା on Uttarakhand glacier disaster. Glacier ଯୋଉ ଫାଟିଛି ତାକୁ ଡିଜାଷ୍ଟର ମାନେ ହେଲା ବିପର୍ଯ୍ୟୟ। ଆକ୍ଚୁଆଲି ଓଡ଼ିଆର ବିପର୍ଯ୍ୟୟ। ଯୋଉ ଉତ୍ତରାଖଣ୍ଡରେ ଗ୍ଲେସିୟର ଯୋଉ ବରଫ ଫାଟିଛି, ତା ଦ୍ୱାରା ଯୋଉ ପ୍ରୋବ୍ଲେମ କ୍ରିଏଟ ହେଇଛି, ତା ଉପରେ ପୁରା ପାରାଗ୍ରାଫ ଡେଭଲପ କରିଛି। ଦ ଉତ୍ତରାଖଣ୍ଡ ଗ୍ଲେସିୟର ବର୍ଷ୍ଟ, ବର୍ଷ୍ଟ ମାନେ ହେଲା ଫାଟିଯିବା, ଫୁଟିଯିବା ଯୋଉଟା କୁହନ୍ତି। Should prompt, ନିହାତି ନଜର ରଖିବା ଦରକାର, ବାରମ୍ବାର ରିଭ୍ୟୁ ହେବା ଦରକାର। Prompt a review how the Himalayas are treated. କେମିତି ହିମାଲୟ ଲୋକମାନଙ୍କୁ ୟା ହିମାଲୟ ଏନଭାରମେଣ୍ଟକୁ ଟ୍ରିଟ୍ କରାଯାଉଛି, ତା ଉପରେ ବୋର୍ଡ ମେମ୍ବର ବସିକି ରିଭ୍ୟୁ କରିବା ଦରକାର। କାରଣ ପ୍ରକୃତିକୁ ଆମେ ଯେମିତି ଛିଡ଼ିବା, ପ୍ରକୃତି ଆମକୁ ସେମିତି ଛିଡ଼ିବ। କରୋନା ହଉଛି ତାର ଏକ୍ସାମ୍ପଲ। ନିଜକୁ ବଞ୍ଚିବାର ତରିକା ତାକୁ ଠିକ ଜଣା। The staggering, the very important word staggering means ହେଲା ଚମତ୍କୃତ ହବ, ନହେଲେ ଆଷ୍ଟୋନିଷ୍ଟ ହବ, ଆଶ୍ଚର୍ଯ୍ୟଜନକ। ଦ ଆଷ୍ଟୋନି ହଠାତ୍ ଯୋଉ shocking collapse part of a glacier, ଗୋଟେ ଗ୍ଲେସିୟର ପାର୍ଟ ହଠାତ୍ ଯୋଉ କୋଲାପ୍ସ ହେଇଗଲା, ମାନେ ଭାଙ୍ଗିଗଲା, in Uttarakhand Nanda Devi mountain and ensuing. ଏନସୁଇଂ ର ଦିଟା ମିନିଂ ଅଛି। ଗୋଟେ ୱାର୍ଡ ହଉଛି ଏନସୁଇଂ ମାନେ ହେଲା ଯୋଉଟା ଅକର ହବା, ରେଜଲ୍ଟ ଯୋଉଟା କୁହନ୍ତି। ଆଉ ଗୋଟେ ଏନସୁଇଂ ମାନେ ହେଲା ଏନସିଓର କରିବା, ମେକିଂ ସିଓର ବି ବେଳେ ବେଳେ ଲଗାଯାଏ ତ। ବଟ୍ ଏଇଠି ଏନସୁଇଂ ମାନେ ରେଜଲ୍ଟିଂ ଏ ଫ୍ଲଡ, ଗୋଟେ ରେଜଲ୍ଟ କ୍ରିଏଟ, ଗୋଟେ ଫ୍ଲଡ ରେ କନଭର୍ଟ ହେଇଯାଇଛି। That have, ଏଠି ଫ୍ଲଡ ଯୋଉ ପ୍ଲୁରାଲ ଲଗେଇଛି, ତାରି ପାଇଁ ଏଠି ଦାଟ୍ ବସିଛି, ତେଣୁକରି that have ଲଗେଇଛି, ନହେଲେ ଏଠି that has ହେଇଥାନ୍ତା। That WH word ଯୋଉଠି ବସିବେ, ତା ପୂର୍ବ ୱାର୍ଡ ପାଇଁ ରିପ୍ରେଜେଣ୍ଟ କରିବେ। That have claimed, V3 ବିଲକୁଲ ଠିକ ଅଛି। ମେନି ଲାଇଫ୍ସ, ବହୁତ ଗୁଡେ ଲାଇଫକୁ ପ୍ରୋବ୍ଲେମରେ ପକେଇଛି। କମ୍ ଟୁ ୱାଜ ଡେଡଲି ମାନେ ହେଲା dangerous. Reminder that this fragile, fragile ମାନେ ହେଲା ସଫ୍ଟ ଯୋଉଟା କୁହନ୍ତି। ତମେମାନେ ଶୁଣିଥିବ ଫ୍ରାଜାଇଲ, ଯେତେବେଳେ ଗ୍ଲାସ କାର୍ଟୁନରେ ଲେଖାଯାଇଥାଏ ଫ୍ରାଜାଇଲ, ହ୍ୟାଣ୍ଡେଲ ୱିଥ କେୟାର, ତାକୁ ଆମେ ଡେଲିକେଟ ବୋଲି କହୁ, ଫ୍ରାଜାଇଲ ବି କହିପାରିବା, ଯାହାର ମାନେ ହେଲା ସଫ୍ଟ। ଫ୍ରାଜାଇଲ ଜିଓଲୋଜିକାଲି ଡାଇନାମିକ, ସବୁଠୁ ବଢିଆ ଯୋଉଟା କୁହନ୍ତି, region can never be taken for granted. ତା ସହିତ ଛିଟଛାଟ କରିବା ଠିକ ନୁହେଁ। ଯଦି ଛିଟଛାଟ କରିବ ତାହେଲେ ଏଇଭଳିଆ ଅସୁବିଧା ହବ ବୋଲି ସେ ତମକୁ ରିମାଇଣ୍ଡ କରିଦେଇଛି। This is the ମୁଦ୍ଦା। ସାର୍, ଗୋଟେ ୱାର୍ଡ ଅଛି taken for granted. Taken for granted ମାନେ assume something true without a question ନିହାତି। ବଟ୍ ୟାକୁ ସହିତ ଠିକ ଛିଟଛାଟ କରିବା ଠିକ ନୁହେଁ ବୋଲି ସେ ରିମାଇଣ୍ଡ କରିଦେଇଛି ଆମକୁ ଦ ଅଥରଙ୍କର ଉଦ୍ଦେଶ୍ୟ। ଟେକେନ୍ ଫର ଗ୍ରାଣ୍ଟେଡ। ତେଣୁ ମୁଁ ଟେକ୍ ର ସବୁ ଯାକ ୱାର୍ଡ ଏଠି ରିପ୍ରେଜେଣ୍ଟ କରିଦେଇଛି। ଗୋଟେ ୱାର୍ଡ ହେଲା ଟେକ୍ ଆଫ୍ଟର। ଟେକ୍ ଆଫ୍ଟର ମାନେ ହେଲା ରିଜ୍ୟୁମ କରିବା। ମୋ ବାପା ଯାହା କାମ କଲେ, ତାଙ୍କ ପରଠୁ ମୁଁ କଲି, that's take after. Takes down. Takes down ମାନେ ହେଲା ଜଣକୁ ଶାନ୍ତ କରିବା, ଜଣକୁ କଣ୍ଟ୍ରୋଲରେ ଆଣିବା, ଜଣକୁ ଏଇଭଳିଆ ଟେକ୍ସ ଡାଉନ, ବ୍ରିଙ୍ଗ ଡାଉନ ସେଇ ସେନ୍ସରେ। Next, takes for. Take for ମାନେ ହେଲା ସପୋଜ, ଏକ୍ସାମ୍ପଲ ସେନ୍ସରେ ଲଗାଯାଏ taking for. Next, take in. Take in ମାନେ ହେଲା କଣ୍ଟ୍ରାକ୍ଟ ସାଇନ୍ କରିବା, ନହେଲେ ଏଇଭଳିଆ ଟେକ୍ ଇନ୍ ସେନ୍ସରେ ଲଗାଯାଏ। ନେକ୍ସଟ କୁଆଡେ ଗଲା? Take off. Take off ମାନେ ହେଲା ମିମିକ୍ରି କରିବା। ଟେକ୍ ଅଫ୍ ମାନେ ଫ୍ଲାଇଟ୍ ଟେକ୍ ଅଫ୍ ନବା। ଟେକ୍ ଅଫ୍ ମାନେ ହେଲା କପି କରିବା ବି ହବ, that's take off. Next, take to. Take to ମାନେ ହେଲା ଆପଣେଇବା, ଆଡପ୍ଟ କରିବା, that's take to. Become addicted ହବ, ଆଦତରେ ବନିଯିବା। My friends has taken to teaching. ସେ ପଢେଇବା ଷ୍ଟାର୍ଟ କରିଦେଇଛି। ନେକ୍ସଟ, ଟେକ୍ ଅପ୍ ମାନେ ହେଲା ଅକୁପାଇ କରିବା, କ୍ୟାରି କରିବା। ଏଇଟା ଏତିକି ଜାଗା ଟେକ୍ ଅପ୍ କରିବ, that's take up. Taken aback ମାନେ ହେଲା ସରପ୍ରାଇଜ, କାହାକୁ ସରପ୍ରାଇଜ ଦେବା। He was taken aback, ସେ ସରପ୍ରାଇଜ ହେଇଗଲା, when he came to know, ଯେତେବେଳେ ସେ ଜାଣିବାକୁ ପାଇଲା, that all his jewels had been stolen, ସବୁ ଯାକ ସୁନା ରୂପା ତାର ଚୋରି ହେଇଯାଇଛି। ଆଉ ଗୋଟେ ୱାର୍ଡ ମୁଁ ଉପରେ ଲେଖିଲି ଟେକ୍ ଫର ଗ୍ରାଣ୍ଟ, କନସିଡର କରିବା ଯୋଉଟା କୁହନ୍ତି। ନେକ୍ସଟ, ଏ ସିଗ୍ନିଫିକାଣ୍ଟ ମାନେ ଭଲ, ସିଗ୍ନିଫିକାଣ୍ଟ ମାନେ ହେଲା ଉଲ୍ଲେଖନୀୟ। ଏଠି ସିଗ୍ନିଫିକାଣ୍ଟ ମାନେ ହେଲା ବଡ ସେନ୍ସରେ, ବଡ ସ୍ଲାଇଟ୍ ମାନେ ପିସ୍ ଅଫ ଗ୍ଲେସିୟର।
ଡିସଲୋଜ। ଡିସଲୋଜ ମାନେ ହେଲା ଭାଙ୍ଗିଯିବା, କନଭର୍ଟ ହେଇଯିବା, ଯୋଉଟା କୁହନ୍ତି ଛୋଟ ଛୋଟ କନଭର୍ଟ ହେଇଯିବା, that ଡିସଲୋଜ। ମୁଁ ତଳକୁ ସବୁ ଯାକ ମିନିଂ ଲେଖିଛି। ବିଚ୍ଛିନ୍ନ ହବା ଯାହା କୁହନ୍ତି, ବାୟ ଲ୍ୟାଣ୍ଡ ସ୍ଲାଇଡ, ବିଲକୁଲ ଲ୍ୟାଣ୍ଡ ସ୍ଲାଇଡ ଦ୍ୱାରା ବିଚ୍ଛିନ୍ନ ହେଇଗଲା। According to some satellite image, satellite image ହିସାବରେ ପ୍ରଡ୍ୟୁସ୍ଡ ରୋଏରିଂ, ଗର୍ଜନ କରିକିନା ଗୋଟେ ଫ୍ଲଡରେ କନଭର୍ଟ ହେଲା। ଟରେଣ୍ଟ, that's flood system, ଫ୍ଲଡରେ କନଭର୍ଟ ହେଲା ଇନ୍ ଋଷି ଗଙ୍ଗା ଆଣ୍ଡ ଧଉଲି ଗଙ୍ଗା ରିଭରରେ। କୋଉ ଡିଷ୍ଟ୍ରିକ୍ଟରେ ନା ଚମୋଲି ଡିଷ୍ଟ୍ରିକ୍ଟରେ। ଟ୍ରାପିଂ, ଟ୍ରାପିଂ ମାନେ ହେଲା କ୍ୟାପଚରରେ ନେଇଯିବା, ଜାଲ ବିଛେଇକି କ୍ୟାପଚର କରିବା, that's trap କରିବା, ଚଢେଇକୁ ଯେମିତି ଆମେ ଟ୍ରାପ କରୁ। ଟ୍ରାପିଂ ଅନସସ୍ପେକ୍ଟିଂ ବହୁତ ଗୁଡେ ଲୋକ ୱାର୍କର୍ସ, ବହୁତ ଗୁଡେ ୱାର୍କରକୁ ନିଜର ଜାଲରେ ନେଇଗଲା at two hydro power project ସାଇଟ୍ସରେ ଯୋଉମାନେ କାମ କରୁଥିଲେ। ବିଲକୁଲ ଯୋଉମାନେ କାମ କରୁଥିଲେ ସେଇମାନଙ୍କୁ ସେ ତାଙ୍କ ଜାଲରେ ନେଲା। ମୁଁ ସବୁ ଯାକ ମିନିଂ ଲେଖିଦଉଛି ଦେଖ। ଟରେନ୍ସ ଏବେ କହୁଥିଲି, ଟରେନ୍ସ ମାନେ ହେଲା ଫ୍ଲଡ ସେନ୍ସ ଲଗାଯାଏ, ଷ୍ଟ୍ରଙ୍ଗ ମୁଭିଂ ଷ୍ଟ୍ରିମ୍ ଯାହାକୁ କୁହନ୍ତି ଆମେ ଟରେନ୍ସ। ଗୋଟେ ୱାର୍ଡ ହଉଛି ସିଗ୍ନିଫିକାଣ୍ଟ, ଓଡ଼ିଆ ହେଲା ଉଲ୍ଲେଖନୀୟ, ଏଠି ବଡ ସେନ୍ସ ଲଗେଇଛି। ଆଉ ଗୋଟେ ୱାର୍ଡ ଦେଇଛି ଡିସଲଜ। ଡିସଲଜ ମାନେ ହେଲା ବିଚ୍ଛିନ୍ନ ହବା, ଭାଙ୍ଗିଯିବା, ସେପାରେଟ ହବା, that's dislodged. The hoof of the horse dislodged loose stones, ଏଇଭଳିଆ ସେନ୍ସ ଲଗେଇଛି। ନେକ୍ସଟ ପ୍ରୋସିଡ କରିବା। ସ୍କୋର୍ସ ଅଫ the people ମାନେ ନମ୍ବର, ଏଇଠି ସ୍କୋର୍ସ ମାନେ ହେଲା ନମ୍ବର ଅଫ the people. ଲେଖିବାର ତରିକା ଦେଖ, ଜବରଦସ୍ତ ୱେରେ ଲେଖିଛି। Scores of the people are still missing, ଏବେ ବି ଜଣା ନାହିଁ କେତେ ଲୋକ ଅଛନ୍ତି, in the wave of water, ପାଣିର ଜୁଆର ତଳେ। ସିଲ୍ଟ ଆଣ୍ଡ ଡେବ୍ରିସ୍, ମାଟି ପଙ୍କ କାଦୁଅ, that ସ୍ୱାମ୍ପଡ। ସ୍ୱାମ୍ପଡ ମାନେ ମୁଁ ଏବେ କହୁଛି ଡେବ୍ରିସ୍ ସବୁବେଳେ ପଚାରୁଛି ତମମାନଙ୍କୁ, ଡେବ୍ରିସ୍ ୱାର୍ଡ। ସ୍ୱାମ୍ପଡ ମାନେ ହେଲା ଜଳାଶୟ ଯୋଉଟା କୁହନ୍ତି, ଯୋଉ ଜଳର ଧାରା ଯୋଉଟା କୁହନ୍ତି। Of the river filled the tunnel, ନଦୀର ପୁରା ଏମିତି ବୁହାଇ ନେଲା ଆଉ ଟନେଲ ଗୁଡାକୁ ଫିଲ୍ କରିଦେଲା। In the Tapovan power project ଯୋଉଠି ଚାଲିଥିଲା। ଅଲଦୋ ଦ ଇମିଡିଏଟ ରେସ୍କ୍ୟୁ, ଯଦିଓ ବି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରାଗଲା, ନିୟରଲି 15ଟା ପିପୁଲକୁ ଆର୍ମି ଓ ଏନଡିଆରଏଫ ଟିମ୍ ରିକଭରି କରିଛନ୍ତି ଆଣ୍ଡ ଅଦର ଏଜେନ୍ସି ମିଶିକିନା। That's bring cheer, ସମସ୍ତଙ୍କ ମନରେ ଟିକେ ଖୁସି ଆଣିଦେଇଛି ଆଉ ସମସ୍ତେ ବି ଉମିଦ କରିଛନ୍ତି ଯେତିକ ଲୋକ ଫସିଛନ୍ତି ସବୁ ବାହାର କରିଦିଆଯିବେ। ନେକ୍ସଟ, ଦ ରେସ୍କ୍ୟୁଜ ଯୋଉମାନେ କରୁଛନ୍ତି, ରେସ୍କ୍ୟୁଅର୍ସ ଫେସ୍ ଏ ଚ୍ୟାଲେଞ୍ଜ, ତାଙ୍କ ପାଖରେ ଗୋଟେ ବଡ ଚ୍ୟାଲେଞ୍ଜ ଅଛି ଏନଭାୟରମେଣ୍ଟାଲ, ବିଲକୁଲ, as they try to locate more survivor, ସେମାନେ ଚେଷ୍ଟା କରୁଛନ୍ତି ବେଶୀ ସର୍ଭାଇଭରକୁ ଲୋକେଟ କରିବା ପାଇଁ, ଆଣ୍ଡ ବ୍ରିଙ୍ଗ ରିଲିଫ, ରିଲିଫ ଆଣିବା ପାଇଁ, ରିଲିଫ ସପ୍ଲାଏ କରିବା ପାଇଁ। କାହାକୁ ନା ଯୋଉମାନେ କମ୍ୟୁନିଟି, ପାରାଲାଇଜ କମ୍ୟୁନିଟି ମାନେ ଯୋଉମାନେ ପୁରା ସେକ୍ଟରରୁ ଅଲଗା ହେଇଯାଇଛନ୍ତି, ସେମାନଙ୍କୁ ରିଲିଫ ପ୍ରୋଭାଇଡ କରିବା ପାଇଁ ବି ସେମାନେ ଚେଷ୍ଟା କରୁଛନ୍ତି ଲୋକେଟ କରିକିନା। ନେକ୍ସଟ ପ୍ରୋସିଡ କରିବା। ସାର୍, ଯେହେତୁ ବ୍ରିଙ୍ଗ ୱାର୍ଡ ଏଠି ୟୁଜ କରିଛି, ମୁଁ ବ୍ରିଙ୍ଗ ର ସବୁ ଯାକ ଫ୍ରେଜ ଲେଖିଦେଇଛି। ଆଉ ଥରେ, ବ୍ରିଙ୍ଗ ଅବାଉଟ ମାନେ ହେଲା going to happen or cause to happen. ଗୋଟେ ସେଣ୍ଟେନ୍ସ ଦେଖ, I don't know what has brought about this wonderful change. ମୁଁ ଜାଣିନି ଏଇ ଆର କାରଣ କଣ ଏଇଭଳିଆ ବଢିଆ ଚେଞ୍ଜ। ମା ତମକୁ ସବୁବେଳେ ଦେଖିଛନ୍ତି ଦିନ 10ଟା ବେଳେ ଉଠିବା, ତମେ ଆଜି 6ଟା ବେଳେ ଉଠି ପ୍ରାର୍ଥନା କରୁଛ, ୱାହ କ୍ୟା ଚେଞ୍ଜ! ଇଏ କୋଉଠି ଇଫେକ୍ଟ ମୁଁ ବୁଝିପାରୁଛି, କୋଉ ଇଫେକ୍ଟ ଏଇଟା ତମ ଉପରେ ପଡିଛି, ଫୋନ କଲର ଇଫେକ୍ଟ। ନେକ୍ସଟ ପ୍ରୋସିଡ କରିବା। ବ୍ରିଙ୍ଗ ବ୍ୟାକ୍। ବ୍ରିଙ୍ଗ ବ୍ୟାକ୍ ମାନେ ହେଲା ୱାପସ ଯିବା ନିଜ ପୋଜିସନକୁ, ରିକଲ କରିବା। ନେକ୍ସଟ ଲେଖିଛି ବ୍ରିଙ୍ଗ ଇନ୍। ବ୍ରିଙ୍ଗ ଇନ୍ ମାନେ ହେଲା ପ୍ରଡ୍ୟୁସ କରିବା, ଇଣ୍ଟ୍ରୋଡ୍ୟୁସ କରିବା, ଯେମିତି ଦ ପ୍ରପର୍ଟି ବ୍ରିଙ୍ଗ ଇନ୍ ଏତନା ଟଙ୍କା। ନେକ୍ସଟ ବ୍ରିଙ୍ଗ ଅବାଉଟ ଗଲା। ଗୋଟେ ୱାର୍ଡ ଅଛି ବ୍ରିଙ୍ଗ ଆଉଟ। ବ୍ରିଙ୍ଗ ଆଉଟ ମାନେ ହେଲା ଗୋଟେ ଜିନିଷକୁ ଡିସକ୍ଲୋଜ କରିଦେବା। Bring out the meaning of this paragraph, ଏଇ ପାରାଗ୍ରାଫର ମିନିଂକୁ ବାହାର କର, ମାନେ ଡିସକ୍ଲୋଜ କର, ପଦାକୁ ପକାଅ। ବ୍ରିଙ୍ଗ ଓଭର। ବ୍ରିଙ୍ଗ ଓଭର ମାନେ ହେଲା ଚେଞ୍ଜ କରିବା, ନ୍ୟୁ ପାର୍ଟି ଚେଞ୍ଜ କରିବା, ସାଇଡ ଚେଞ୍ଜ କରିବା। They soon brought him over the side of government, ଜଲ୍ଦି ସେ ଗଭର୍ଣ୍ଣମେଣ୍ଟ ସାଇଡକୁ ତାକୁ ନେଇ ଆସିବେ, ତା ମାନେ ପାର୍ଟି ଚେଞ୍ଜ କରିବା ସେନ୍ସରେ ଦେଇଛି। ବ୍ରିଙ୍ଗ ଟୁ ମାନେ ହେଲା ରିଷ୍ଟୋର କରିବା, ନିଜ ପୋଜିସନକୁ ଫେରି ଆସିବା। He fainted and was brought to sense, ସେ ସେନ୍ସଲେସ୍ ହେଇଗଲା ଆଉ ସେନ୍ସକୁ ଆସିଲା ୱିଥ୍ ଏ ଗ୍ରେଟ୍ ଡିଫିକଲ୍ଟି, ଯୋଉଟା କୁହନ୍ତି ନିଜ ପୋଜିସନକୁ ଫେରି ଆସିବା, ୱାପସ ନିଜ ଅରିଜିନାଲିଟିକୁ ଫେରି ଆସିବା, that bring two. ଗୋଟେ ୱାର୍ଡ ଅଛି ବ୍ରିଙ୍ଗ ଅପ୍। ବ୍ରିଙ୍ଗ ଅପ୍ ଟା ସବୁବେଳେ ପଚାରୁଛି, ଏଟା ସବୁବେଳେ ଡିଫିକଲ୍ଟ ୱାର୍ଡସଟା, ଯୋଉଟା କୁହନ୍ତି କି ମ୍ୟାଚୁର୍ଡ କରିବା, ଏଜୁକେଟ କରିବା, ଫିନିଶ କରିବା, କମ୍ପ୍ଲିଟ କରିବା, ସେଗୁଡାକ। Bring up a child is a habit to truth or honesty, ଗୋଟେ ଛୁଆକୁ ମଣିଷ କରିବା, ମଣିଷ ମାନେ ଭଲ ମଣିଷ କରିବା ଯୋଉଟା କୁହନ୍ତି, ସେଇ ସେନ୍ସରେ ଲଗେଇଛି। ଚାଲ ଯିବା ନେକ୍ସଟ ଲାଇନ କଣ ଦେଇଛି। ନେକ୍ସଟ ଲାଇନ ଦେଇଛି this immediate ମେଜର୍ସ, ଯୋଉ ଆକ୍ସନ ନିଆଗଲା, ଆର୍ ଇମ୍ପୋର୍ଟାଣ୍ଟ, ନିହାତି ଜରୁରୀ ଥିଲା, along with speedy compensation. Compensation ମାନେ ହେଲା କ୍ଷତିପୂରଣ କରାଯାଉଛି ଟୁ the affected family. ଯୋଉ ଫ୍ୟାମିଲି ମାନଙ୍କର କ୍ଷତି ମାନେ ଅସୁବିଧା ହେଇଛି, ତାକୁ ତୁରନ୍ତ କ୍ଷତିପୂରଣ କରିଦିଆଯାଇଛି, and that's needed. But centre and Uttarakhand government can not ignore, ସେମାନେ କେବେ ଇଗ୍ନୋର କରିପାରିବେନି କ'ଣ? ଦ ଲାର୍ଜର କଣ୍ଟେକ୍ସଟ, ଏଇଭଳିଆ ବଡ଼ ମାତ୍ରାରେ ଦ ଷ୍ଟେଟ୍ ଇନକ୍ରିଜିଂ ଫ୍ରେୟାଲିଟି, ଦୁର୍ବଳତା। ଫ୍ରେୟାଲିଟି ମାନେ ହେଲା ଦୁର୍ବଳତା। ଏଟା ମନେ ରଖିବ, ବହୁତ ଦରକାର ଏଟା ୱାର୍ଡଟା। In the face of environmental shock, ଏଇଭଳିଆ ଯୋଉଟା କୁହନ୍ତିନି ପରିବେଶ ଧୋକା ଦଉଛି, ଦିନକୁ ଦିନ ଯୋଉ ବୃଦ୍ଧି ପାଉଛି, ଏଇଭଳିଆ ଦୁର୍ବଳତାକୁ ଏମାନେ କେବେ ଇଗ୍ନୋର କରିପାରିବେନି, କାରଣ ଏମାନଙ୍କୁ ସଜାଗ ହେଇ ରହିବାକୁ ପଡ଼ିବ ଆଉ ସେଠି ଯୋଉ ନେଗେଟିଭ କ୍ରିଏଟିଭିଟି ଆକ୍ଟିଭିଟି ଚାଲିଛି ତାକୁ ବନ୍ଦ କରିବାକୁ ପଡ଼ିବ। ୱାନ୍ସ ଦ କ୍ରୁସିଏବଲ ଇମ୍ପୋର୍ଟାଣ୍ଟ ପରିବେଶବାଦ, ଦେଖ ଏନଭାରମେଣ୍ଟାଲିଜିମ, ବଢିଆ ବଢିଆ ୱାର୍ଡ ୟୁଜ କରିଛି, ପରିବେଶବାଦ ଏପିଟୋମାଇଜଡ ଏକ୍ସାମ୍ପଲ ବାଏ ସୁନ୍ଦରଲାଲ ବହୁଗୁଣା ଯୋଉ ଥିଲେ, ଗୌରା ଦେବୀ ଗୋଟେ ଲେଡି, ଯାହାକୁ ଆମେ ଚିପକୋ ମୁଭମେଣ୍ଟ କହୁ। ଇଏ ଷ୍ଟାର୍ଟଅପ୍ ହେଇଥିଲା 1973 ମସିହାରେ। ତିନି ଜଣ ମିଶିକିନା ଷ୍ଟାର୍ଟଅପ୍ କରିଥିଲେ। ଯେତେବେଳେ ସୁନ୍ଦର ବହୁଗୁଣା ଆସିକିନା ଜଏନ୍ କଲେ, ଏଟା ଟୋଟାଲ ମୁଭମେଣ୍ଟ ଯୋଉ ଆନ୍ଦୋଳନ ଥିଲା ତାକୁ ଗାନ୍ଧିଆନ ଭ୍ୟାଲୁ ଦେଇଥିଲେ। ପୁରା ୱାର୍ଲଡ ସାରା ଇକୋ ସେଣ୍ଟର ଆଉ ଇକୋ ଯେତିକି ଇକୋଲୋଜିଷ୍ଟ ଥିଲେ ସବୁ ଆଦର ଆଟ୍ରାକ୍ଟ ହେଇକି ଜଏନ୍ କରିଥିଲେ। ଆଙ୍କର ମୋଟୋ ଥିଲା କ'ଣ ନା, ଆଙ୍କ ମୋଟୋ ଥିଲା ହଉଛି ଗଛ ବଚାଅ, ଜଙ୍ଗଲ ବଚାଅ, ଜଙ୍ଗଲ ତିଆରି କର, ମଣିଷର ପାୱାରକୁ ଜଙ୍ଗଲ ହିତରେ ୟୁଜ୍ କର ବୋଲି ବେସିକ ମୋଟୋ ଥିଲା। ଏମାନେ ମୁଭମେଣ୍ଟ ଉତ୍ତରାଖଣ୍ଡ ପାଇଁ ସ୍ପେଶାଲି ଷ୍ଟାର୍ଟଅପ୍ କରିଥିଲେ। ତାପରେ ଲେଖିଛି the state's deep gorge. Deep gorge ମାନେ କ'ଣ ନା ଯୋଉ ବଡ ବଡ ଘାଟି ଅଛି, ବଡ ବଡ ଘାଟି ମାନେ ଗଭୀର ଘାଟ ଯାହା କୁହନ୍ତି, ଆଣ୍ଡ କାନିୟନ୍ସ। କାନିୟନ୍ସ ମାନେ ହେଲା ଯୋଉ ଛୋଟ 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 ଧାରା ଯୋଉଟା କୁହନ୍ତି, pass have attracted many hydro project. ବହୁତ ଲୋକଙ୍କୁ ଏମାନେ ଆଟ୍ରାକ୍ଟ କରୁଥିଲେ ସେଠି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ତିଆରି କରିବା ପାଇଁ। ଆକୁ ସେମାନେ ବିରୋଧ କରିକିନା ଏଇଭଳିଆ ଇଏ ଷ୍ଟାର୍ଟଅପ୍ କରିଥିଲେ, କାରଣ ଜଙ୍ଗଲ କାଟିବେ, ପାହାଡ଼ କାଟିବେ, ଯାହା ଫଳରେ ସେଠି ସେମାନେ ପାହାଡ଼ ହାଇଡ୍ରୋ ପ୍ରୋଜେକ୍ଟ ତିଆରି କରିବେ। ବେଳେ ବେଳେ ସେଟା ଭାଙ୍ଗିଲେ ବି ଏଇଭଳି ଆପଦା ବିପଦ ଆସିପାରେ। ତାକୁ ନଜର ରଖି ଏମାନେ ପ୍ରୋଟେଷ୍ଟ କରିଥିଲେ। ଏମାନଙ୍କର ମେନ୍ ପ୍ରୋଟେଷ୍ଟ ଥିଲା ଯେ ଏନଭାରମେଣ୍ଟକୁ ବଞ୍ଚେଇବା ପାଇଁ ଆଣ୍ଡ ଡ୍ୟାମ୍ସ ତିଆରି କରିବେ ୱିଥ୍ ଲିଟିଲ କନସର୍ନ, ଟୋଟାଲ ନଜର ଦେବେନି ଆର୍ଥକ୍ୱିକ୍ ଉପରେ, କାରଣ ସେଠି ଅବଭିୟସଲି ପାହାଡ଼ ଜାଗା, ଆର୍ଥକ୍ୱିକ୍ ବେଶୀ ହବ। ଆର୍ଥକ୍ୱିକ୍ ଉପରେ ଧ୍ୟାନ ନ ଦେଇକିନା ଏତେ ବଢିଆ ଆଟ୍ରାକ୍ଟିଭ ଜିନିଷ ଦେଖିକି ସେମାନେ ସିଆଡ଼କୁ ଆଟ୍ରାକ୍ଟେଡ ହେବେ। ତେଣୁ ସେଇଥିପାଇଁ ଏମାନେ ମୁଭମେଣ୍ଟ ଷ୍ଟାର୍ଟଅପ୍ କରିଥିଲେ। ତାପରେ ବି ସେଠି ଯୋଡ଼େ ତିନିଟା ପ୍ରୋଜେକ୍ଟ ଚାଲିଛି ପାୱାର ପ୍ଲାଣ୍ଟର, ଇଭେନ୍ if government ବି ତା ସହିତ ଡାଇରେକ୍ଟଲି ଇନଭଲ୍ଭ ଅଛି। Red flag have been raised. Red flag ମାନେ ହେଲା ନାଲି ପତାକା ଦେଖା ସାରିଛି ବାରମ୍ବାର, ଆ ଉପରେ ଖେଳୁଆଡ଼ କରନି ବୋଲି। ବଟ୍ କିଏ ଶୁଣିବାକୁ ଆ ଉପରେ ନାରାଜ, particularly after the moderate earthquake 1991ରେ ଗୋଟେ ହେଇଥିଲା, ଯୋଉଟାକି ହ୍ୱେୟାର ତେହେରି ଡ୍ୟାମ୍ ଯୋଉଠି ବିଲ୍ଡ କରାଯାଇଥିଲା, ଆଣ୍ଡ 2013 ଫ୍ଲଡ୍ ଯୋଉଟା କେଦାରନାଥରେ ହେଇଥିଲା, ବହୁତ ଭୟଙ୍କର ଫ୍ଲଡ୍, 1000 ଲୋକ ପ୍ଲସ୍ ମରିଥିଲେ ସେଥିରେ, ବହୁତ ଘର ଦ୍ୱାର ଭାସି ଯାଇଥିଲା। ପଏଣ୍ଟିଂ ଟୁ the threat, ଡର ଫ୍ରମ୍ the ସେସିମିସିଟି। ସେସିମିସିଟି ମାନେ ଭୂକମ୍ପ। ଭୂକମ୍ପ ଯୋଗୁଁ ଏଇଭଳିଆ ଜିନିଷ ଘଟିଥିଲା। ଡ୍ୟାମ୍ ଇଣ୍ଡ୍ୟୁସ୍ଡ ମାଇକ୍ରୋ ସେସିମିକ୍, ଛୋଟ ଛୋଟ ଯୋଉ ଡ୍ୟାମ୍ କଲେ ଏଟା ଛୋଟ ଛୋଟ ଆର୍ଥକ୍ୱିକ୍ କ୍ରିଏଟ୍ କରେ, ଲ୍ୟାଣ୍ଡସ୍ଲାଇଡ୍ ବି କ୍ରିଏଟ୍ କରିବ, ଫ୍ଲଡ୍ ଫ୍ରମ୍ ଡ୍ୟାମ୍ରୁ ବି ଆସିପାରିବ ଭେରିୟସ୍ କେସେସରେ, ଇନକ୍ଲୁଡ ଅନଷ୍ଟେବୁଲ ଗ୍ଲେସିୟସ୍ ଯୋଉ ଲେକ୍ ଯୋଉଟା କହନ୍ତି ମାନେ ଆଣ୍ଡ କ୍ଲାଇମେଟ୍ ଚେଞ୍ଜେସ୍ ବି ଏଟା ବହୁତ ଇଫେକ୍ଟ ପକେଇବ। ମାନେ ଯୋଉଟା କୁହନ୍ତି କି ଅନୟୁଜୁଆଲ ଥିଙ୍ଗ ଡ୍ୟାମ୍ ଦ୍ୱାରା ଇଫେକ୍ଟ ହେଇପାରିବ। ପାଣି ଗଦା ହେଇଯାଇଥିବ, କ୍ଲେ ପାର୍ଟିକଲ ଜମା ହେଇ ହଠାତ୍ ଡ୍ୟାମ୍ ଭାଙ୍ଗି ଯାଇପାରେ। ଡ୍ୟାମ୍ ଖୋଳି ଦେଇ ଖୋଳି ଦେଇ ଏତେ ଗଭୀର କରିଦେବା ଯେ ସେଠି ଆର୍ଥକ୍ୱିକ୍ କ୍ରିଏସନ୍ ବି ଚାନ୍ସେସ୍ ଅଛି। ଦ୍ୱିତୀୟ କଥା ହେଲା ଯେ ଡ୍ୟାମ୍ ଯଦି ବଡ଼ ଡ୍ୟାମ୍ କ୍ରିଏସନ୍ କରୁଛେ, ଅତ୍ୟଧିକ ମାତ୍ରାରେ ଗଭୀର କରୁଛେ, ଯଦି କୌଣସି ଇନସିଡେଣ୍ଟ ହେଲା, ଚୋକ୍ ଫୋକ୍ ହେଲା, ତଳ ଏରିଆ ସବୁ ଭାସିଯିବ। ବହୁତ ପ୍ରକାରର ଇମ୍ପାକ୍ଟ ପଡ଼ିପାରିବ ତଳ ଏରିଆରେ, ଯୋଉଟା ବାରମ୍ବାର ଆମମାନଙ୍କୁ ଇଏ ଇକୋଲୋଜିଷ୍ଟ ମାନେ ଜିଓଲୋଜିଷ୍ଟ ମାନେ ବତଉଛନ୍ତି। ତାପରେ ବି ତାକୁ ଅଣଦେଖା କରି କାମ କରାଯାଇ ଚାଲିଛି। କଥା ହଉଛି କି India is heavily invested dam, ବହୁତ ମାତ୍ରାରେ ଡ୍ୟାମ୍ରେ ଇନଭେଷ୍ଟ କରୁଛି, and growth of hydro power, hydro power ବି ବଢ଼ଉଛି, ମାନେ ଯୋଉ ଇଲେକ୍ଟ୍ରିସିଟି ପାଣିରୁ କ୍ରିଏଟ୍ କରୁଛି, ଲାର୍ଜଲି ହିମାଲୟ ରିଜନରେ, specially to cut carbon emission. ଯୋଉ ଆମର ଏନଭାରମେଣ୍ଟରେ ଇଫେକ୍ଟ ପଡୁଛି, ଯୋଉଟା କି ଗାଡ଼ି ତେଲରୁ କିମ୍ବା କୋଇଲା ଜାଳିକିନା ଥର୍ମାଲ ପାୱାର ପ୍ଲାଣ୍ଟରୁ, ତାକୁ କମେଇକିନା ହାଇଡ୍ରୋ ପାୱାରରୁ ବେଶୀ କରିବା ପାଇଁ ଇଏ ବେଶୀ ହିମାଲୟ ଉପରେ ଫୋକସ୍ କରୁଛି, କାରଣ ପାହାଡ଼ ଉପରୁ ପାଣିର ଫ୍ଲୋଟା ଜୋର ଥାଏ। ତେଣୁ ଜୋର ଥାଏ, ଡ୍ୟାମ୍ କ୍ରିଏଟ୍ କରିକି ଆମେ ଆରାମସେ ଏଠି ବେଶୀ ମାତ୍ରାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବସେଇ ପାରିବା ଆଉ ବେଶୀ ମାତ୍ରାରେ ପାୱାର ଜେନେରେଟ୍ କରିପାରିବା। ତେଣୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ମୁଦ୍ଦା ମେନ୍ ଏ ଲକ୍ଷ୍ୟ ହେଉଛି ଏଇଆ। ବାଇ ୱାନ୍ ଏଷ୍ଟିମେଟ୍, ଜଣେ ଯଦି ଏଷ୍ଟିମେଟ୍ କଲା, ପ୍ରତି 32 କିଲୋମିଟରରେ ଗୋଟିଏ ଡ୍ୟାମ୍ ପଡୁଛି।
ପୁରା 28ଟା ରିଭର ଉପରେ ହିମାଳୟରେ ଯେତିକି ମାତ୍ରାରେ ଡ୍ୟାମ୍ କରାଯାଇଛି, ପୁରା ହାଇଏଷ୍ଟ ନମ୍ବର ଅଫ ଡେନ୍ସିଟି ସହିତ, ମାନେ ଅତ୍ୟଧିକ ମାତ୍ରାରେ ଡ୍ୟାମ୍ ସେଠି କରାଯାଇଛି। Next, yet as a researcher said, ଯେହେତୁ ରିସର୍ଚର ବି କହିଛନ୍ତି, this may be miscalculation, ବହୁତ ବି ଏଟା ବହୁତ ଖରାପ କାଲକୁଲେସନ ରିଜନ ହେଇପାରେ, include the potential earthquake impact ବି ଯଦି ପଇଲା, ମନସୁନ ଆବରେସନ, ଯଦି ବର୍ଷା ହଉଛି ଆଉ ତାକୁ ଯଦି ପାଣି ରୋକାଗଲା ତା ଦ୍ୱାରା, that could repeat Kedarnath like flood. ବିଲକୁଲ ଯଦି ଅତ୍ୟଧିକ ମାତ୍ରାରେ ପାଣି ଉପରେ ଜମା ହେଲା ଡ୍ୟାମରେ, ଯଦି ଚାରିଟା ଡ୍ୟାମ୍ ଭାଙ୍ଗିଗଲା, ତାହେଲେ ସିରିୟସଲି ଯେତେ ତଳୁ ପୁରା ବୋହିଦବ, କେଦାରନାଥଠୁ ଆହୁରି ଫ୍ୟୁରିୟସ୍ ହବ। ସିଭିୟରଲି ବାୟୋଡାଇଭର୍ସିଟି ଲସ୍ ହବ, ଜୀବନ ଜୀବିକା ଲସ୍ ହବ and importantly extreme danger to the community downstream. ଯେଉଁମାନେ ତଳ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ଜିନିଷ ଏଇଟା। ବାରମ୍ବାର ସମସ୍ତେ କହୁଛନ୍ତି। ଏଇଟା ଗୋଟେ ୱାର୍ଡ ଆମେ ୟୁଜ୍ କରୁଛୁ, ଆବରେସନ। ଆବରେସନ ମାନେ ହେଲା ଅବରୋଧ କରିବା ଯୋଉଟା କୁହନ୍ତି। Next, there is also some evidence, ଆହୁରି ବି କିଛି ଏଭିଡେନ୍ସ ମିଳିଛି, that life of a dam, ଯୋଉ ଡ୍ୟାମ୍ର life is often exaggerated, furious ହେଇଯାଏ। କାହିଁକି ନା ସିଲିଟେସନ। ସିଲିଟେସନ ମାନେ ହେଲା ଯୋଉ ମାଟି ଫାଟି, କ୍ଲେ ପାର୍ଟିକଲ ଗଦା ହେଇଯାଏ ଯେ, ତେଣୁ ତାପରେ ଯେତିକି ରହିବା କଥା ସେ ପାଣି ଗୁଡାକ ବାହାରକୁ ବି ଲିକେଜ କରିବା ଷ୍ଟାର୍ଟ କରେ, which reduce it, ମାନେ ତା ଲାଇଫଟାକୁ କମେଇ ଦିଏ। ଗ୍ରସଲି ଅଣ୍ଡରଷ୍ଟିମେଟେଡ, ଆକୁ ଅଣ୍ଡରଷ୍ଟିମେଟ କରାଯାଉଛି। ଇନ୍ ଭକ୍ରା ଡ୍ୟାମ୍ ଯୋଉଟା ହିମାଚଳରେ ଅଛି, ଏବେ ରିସେଣ୍ଟଲି କାଲକୁଲେସନ କରାଯାଇଥିଲା, 140% ସିଲିଟେସନ, ମାନେ ହେଲା ଯୋଉଟା ଆଡୁ ସାଡୁ ମ୍ୟାଟେରିଆଲ ସେଠି ଗଦା ହେଇଥିଲା ଆସିକିନା, ତା ମାନେ ଯେତିକି ରହିବା କଥା 140%, ତାର ଡବଲ, ଲଗଭଗ ଦେଢ଼ ଗୁଣା ସେଟା ଗଦା ହେଇଥିଲା। ତା ମାନେ ସେଠି ଯଦି ଗଦା ହେଇ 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 ଯଦି ଲିକେଜ ଫିକେଜ କ୍ରିଏସନ କରିବ, ଯାହାଫଳରେ ତଳ ଲୋକଙ୍କର ଅବସ୍ଥା ଯାହା ହବ। ନେକ୍ସଟ କିଛି ଏକ୍ଜାଗରେଟ୍ ମାନେ ହେଲା ଅତ୍ୟଧିକ ଗୋଟେ ଜିନିଷକୁ ଫ୍ୟୁରିୟସ୍ ବନେଇବା, ତାକୁ ବି କୁହନ୍ତି ଏକ୍ଜାଗରେଟେଡ। ସିଲିଟେସନ ମାନେ କ'ଣ ନା ବ୍ଲକିଂ ଅଫ ସମଥିଙ୍ଗ। ଗୋଟେ ଯଦି ମେଟାଲ ଫେଟାଲକୁ ବ୍ଲକ୍ କଲ ଯେ ଆସି ଗଦା ହବ ସେଠି, ତଳକୁ ଯିବାକୁ ତ ବାଟ ନାହିଁ, ସେଠି ତ ଗଦା ହବ ଆଉ କ'ଣ। ଗଙ୍ଗାରେ ଫଙ୍ଗାରେ ଯେମିତି ଗଦା ହୁଏ ସେଇଭଳିଆ। ନଦୀ ତ ତାର ବାଟ ଅଛି, ସମୁଦ୍ରକୁ ଫ୍ଲୋ କରିଯାଉଛି। ଆର ତ ବାଟ ନାହିଁ, ସେଠି ଗଦା ହେଲା, ଗୋଟେ ଦିନ ସବୁ ଫଟେଇକି ବାହାରିବ ଆଉ କ'ଣ। Next, the need is to rigorously ମାନେ ହେଲା very seriously, very seriously study କରିବା ଦରକାର। ଆର ଇମ୍ପାକ୍ଟ କ'ଣ, ଯେତିକ ପଲିସି ଅଛି ଆମର ତା ଉପରେ ଆଉଥରେ ହିମାଳୟ ରିଜିୟନ ଉପରେ ଷ୍ଟଡି କରିବା ଦରକାର ଆଣ୍ଡ କନଫାଇନ୍ ମାନେ କନଫର୍ମ କରିବା ଦରକାର ଯେ କୋଉ କୋଉ ହାଇଡ୍ରୋ ପ୍ରୋଜେକ୍ଟ ଗୁଡ଼ାକ କମ୍ ଇମ୍ପାକ୍ଟ ପକେଇବେ। While relying on, relying ମାନେ ହେଲା ଡିପେଣ୍ଡ କରିବା, depend on low impact run of river power project and need no destructive large dams and reservoirs. କୌଣସି ଦରକାର ନାହିଁ ଯେ ଆମର ଏଇଭଳିଆ ଡେଷ୍ଟ୍ରକ୍ଟିଭ ମାନେ ବୁଝୁଛ ତ, ଯୋଉଟା ଆମର ପୁରା ଷ୍ଟାର୍ଟିଂରୁ ମୁଁ କରିଥିଲି, ଯୋଉଟା ଆମର ପୁରା ନଷ୍ଟ ଭଷ୍ଟ କରିଦେବ, ସେଇ ଟାଇପ୍ର ଡ୍ୟାମ୍ ବି ଆମକୁ ଦରକାର ନାହିଁ। ଆମେ ଛୋଟ ଛୋଟ ଡ୍ୟାମ୍ କ୍ରିଏଟ୍ କରିବି ପାୱାର ଜେନେରେଟ୍ କରିପାରିବା। ପୁରା କାଲକୁଲେସନ ସହିତ ସେଗୁଡ଼ା ହବା ଦରକାର। ଅନଲାଇକ୍ ମାନେ ଏଠି ନଟ୍ ଲଗେଇଦେଲା ମୂଳରୁ। ଅନଲାଇକ୍ not NITI Aayog seems, NITI Aayog ବି ଦେଖାଯାଉନି, ସେ ବି ତାର ଏତିକି ନଉନି। Thinks environmental accounting, this would be sound approach, ମାନେ ଏଇଟା ଆଉ ଟିକେ ଭଲ ଆପ୍ରୋଚ୍ ବି ହେଇପାରିବ, ବଟ୍ ନୀତି ଆୟୋଗ ବି ଆ ଉପରେ ଧ୍ୟାନ ଦଉ ନାହିଁ। କାର୍ଟୁନ ଉପରକୁ ଯିବା। କ'ଣ ଦେଇଛି କାର୍ଟୁନ ଆଜି? ଜର୍ଣ୍ଣାଲିଷ୍ଟ ଉପରେ କ'ଣ ଲିଗାଲ ଇସ୍ୟୁ ଦେଇଛି, ତା ଉପରେ ଆମେ ଡିସ୍କସନ କରିବା କାର୍ଟୁନକୁ। ଏବେ ଯିବା ଆଜିର ହେଡଲାଇନ୍ସକୁ, ତାପରେ ଯିବା କାର୍ଟୁନକୁ, ତାପରେ ଯିବା କ୍ୱେଶ୍ଚିନ୍କୁ। ଆଜିର ହେଡଲାଇନ୍ ଦେଇଛି Farmer star live, Delhi police arrest Deep Sidhu. Deep Sidhu ଯିଏ ହେଡ୍ ଥିଲେ, ଯିଏ ମେନ୍ ଖିଲାଡ଼ି ଥିଲା, ଯିଏ କୁହାଯାଉଛି କି ଯାହାର ହାତ ଥିଲା ଯୋଉ ଲାଲକିଲ୍ଲାରେ ତିରଙ୍ଗାକୁ ହଟେଇକିନା ଶିଖ ଯୋଉ ଧର୍ମଗତ ପତାକା ଉତ୍ତୋଳନ କରିବାରେ, ତାକୁ ଆଜି ଦିଲ୍ଲୀ ପୋଲିସ ଆରେଷ୍ଟ କରିଛି। ନେକ୍ସଟ, ଉତ୍ତରାଖଣ୍ଡ ଟ୍ରାଜେଡି ଯୋଉ ଦୁଃଖ ହେଇଛି କ'ଣ ନା 173 ପିପୁଲ ଏବେ ବି ଉମିଦରେ ଅଛନ୍ତି ଯେ ତଳେ ପୋତି ହେଇଯାଇଛନ୍ତି, ତାକୁ ବାହାର କରିବା ପାଇଁ ଆର୍ମି, ଏନଡିଆରଏଫ, ଏସଡିଆରଏଫ ଟିମ୍ ଲାଗିକି ଅଛନ୍ତି। ଏଇଟା କହୁଛି କି ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେମାନେ ବଞ୍ଚିଛନ୍ତି ତା ମରିଛନ୍ତି। ସମସ୍ତେ ହୋପ୍ ସୋ କି ସେମାନେ ବଞ୍ଚିଥିବେ। ଅଲ୍ ଆନ୍ଦୋଳନଜୀବୀ, ଯେତିକ ଆନ୍ଦୋଳନଜୀବୀ ଅଛନ୍ତି ସମସ୍ତେ ପାରାସାଇଟିକ୍, ଖାଲି ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି ବୋଲି ପିଏମ୍ ମୋଦି କାଲି ରାଜ୍ୟସଭାରେ ଡିକ୍ଲାର କରିଛନ୍ତି। କେବଳ ଭୋଟ ଗଦା କରିବା ପାଇଁ ସେଠି ସେ ସେଠିକୁ ସମର୍ଥ ଦଉଛନ୍ତି। ଗରିବ ଧନୀରେ କୌଣସି ସମସ୍ତଙ୍କର ମତଲବ ନାହିଁ। Indo Pacific comes up first. Modi Biden ପ୍ରଥମ ଥର ଟେଲିଫୋନରେ କଥା ହେଇଛନ୍ତି। ମିଆଁମାର କଥା ବି କଥା ହେଇଛନ୍ତି। କଥା ହେଇଛନ୍ତି କି ଡେମୋକ୍ରାଟିକ ହିଁ କେବଳ ଗୋଟିଏ ସଂସ୍ଥା ଯାହାଦ୍ୱାରା ଦେଶର ସମୃଦ୍ଧ ହେଇପାରିବ, ୱାର୍ଲଡରେ ଶାନ୍ତି ଫେଲେଇ ପାରିବ। ଟେରରିଷ୍ଟ ବିଷୟରେ ବି କଥା ହେଇଛନ୍ତି, ଏକ ଦୁସରେକୁ ସପୋର୍ଟ କରିବେ। ଭାରତ ଆମେରିକା ରିଲେସନ ବି ବଢି ଚାଲିବ। ତାକୁ ଛାଡ଼ିକିନା ଆହୁରି ବି କଥା ହେଇଛନ୍ତି, ଇଣ୍ଡିଆରେ ଶାନ୍ତି ଯୋଉ ଡେମୋକ୍ରାଟିକ ୱେରେ ଯୋଉ ପ୍ରୋସେସ ଚାଲିଛି ତେମିତି ସୁଦୃଢ଼ କରିବା ପାଇଁ ଇଣ୍ଡିଆକୁ ସବୁ ସବୁ ୱେରେ ସେ ଭାରତକୁ ସମର୍ଥନ କରିବ ବୋଲି ବାଇଡେନ କହିଛି। ଆଉ ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଆମେ ଯୋଉ ପ୍ୟାରିସରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏନଭାୟରମେଣ୍ଟାଲ ଇସ୍ୟୁ ଏଗ୍ରିମେଣ୍ଟ, ତା ଉପରେ ମିଶି କାମ କରିବେ ବୋଲି ମୋଦି ଆଶା ପ୍ରକଟ କରିଛନ୍ତି, ଯୋଉଠୁ ଟ୍ରମ୍ପ ବାହାରି ଯାଇଥିଲେ। ମୁଁ ଏବେ କହୁଥିଲି 197 ଲୋକ ଏବେ ବି ପୋତି ହେଇକି ଅଛନ୍ତି, ଆଶା କରୁଛୁ ସେମାନେ ବଞ୍ଚିକି ଥିବେ। This town keeping eye on Myanmar. ସମସ୍ତଙ୍କର ନଜର ବର୍ତ୍ତମାନ ଏବେ ମିଆଁମାର ଉପରେ। ମିଆଁମାରରେ ଯୋଉ ଦତ୍ତା ପଲଟି ଯାଇଛି, ତମମାନେ ଜାଣିଛ। ବର୍ତ୍ତମାନ ସମସ୍ତଙ୍କର ନଜର ଅଛି ମିଆଁମାରରେ। ଆର୍ମି ଯେହେତୁ ନିଜ ହାତକୁ ଶାସନ ନେଇଛି, ଡେମୋକ୍ରାସିକୁ ପୁରା ତଳିତଳାନ୍ତ କରିଦେଇଛି, ସମସ୍ତଙ୍କର ଚିନ୍ତା। ଇଣ୍ଡିଆ ପାଇଁ ବି ବଡ଼ ଚିନ୍ତା, କାରଣ ଚାଇନିଜ କଥାରେ ପଡ଼ିକିନା ଆର୍ମି ନିଜ ହାତକୁ ଶାସନ ନେଇଛି, ଏକଛତ୍ରବାଦ ଶାସନ ଏଠି ଚାଲିଛି। ତେଣୁ ଇଣ୍ଡିଆ ଏକଥା ମଧ୍ୟ ଆମେରିକା ବାଇଡେନକୁ ଏକଥା ଜଣେଇଛି। ପ୍ରାଇମ ମିନିଷ୍ଟର ମୋଦିଙ୍କ ଚାର୍ଟରେ ଏକଥା ମଧ୍ୟ ଉଠିଥିଲା। ଫାରୁକ, ଯିଏ ଭାରତୀୟ ହିନ୍ଦୁ ଧର୍ମର ଠାକୁରମାନଙ୍କୁ ନେଇକି ମଜାକ ଉଡ଼େଇଥିଲା ନିଜର କମେଡି, ଷ୍ଟାଣ୍ଡଅପ୍ କମେଡିରେ, ତାକୁ ଜେଲରୁ ବେଲରେ ଆଣି ଦିଆଯାଇଛି। ଆଉ ବାକି ଚାରି ଜଣ ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି, ତାଙ୍କ ଭାଇ ବି ଏପର୍ଯ୍ୟନ୍ତ ଜେଲରେ ଅଛି। ଇଏ ଗୋଟେ MBA student, ତେଣୁ ଜୁଭେନାଇଲ କୋର୍ଟ ତାକୁ କ'ଣ କରିଦେଇଛି ନା ବେଲ ଦେଇଛି। Tweet reaches government account block. Tweet reaches ମାନେ କ'ଣ ନା ଟ୍ୱିଟର ଗଭର୍ଣ୍ଣମେଣ୍ଟ କହିଥିଲା 1027 ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ, ଟ୍ୱିଟ୍ ସେମାନଙ୍କୁ ସମସ୍ତଙ୍କୁ ବ୍ଲକ୍ କରିଦେଇଛି as per the government instruction, ଯେଉଁମାନେ ଦେଶ ବିରୋଧୀ ନାରା ଦଉଛନ୍ତି। Central grants BCCI permission. ଆମେ ଜାଣିଛେ 250 ଗ୍ରାମ ତଳେ ଯଦି ଡ୍ରୋନ୍ସ ହବ, ତାକୁ ଯେକୌଣସି ସ୍ଥାନରେ ଆମେ ଉଡ଼େଇ ପାରିବା। 250 ଗ୍ରାମ ଉପରେ ଯଦି ଡ୍ରୋନ୍ସର ଓଜନ ହବ, ତାକୁ ସବୁ ସ୍ଥାନରେ ଆମେ ଉଡ଼େଇ ପାରିବା ନାହିଁ। ଯେହେତୁ କ୍ରିକେଟ ମ୍ୟାଚରେ ଡ୍ରୋନ୍ ଉଡ଼େଇବା ପାଇଁ ପରମିସନ ମାଗୁଥିଲା ବିସିସିଆଇ, ଗଭର୍ଣ୍ଣମେଣ୍ଟ ତାକୁ ଗ୍ରାଣ୍ଟ କରିଛି, ଉଡ଼େଇ ପାରିବ। କାରଣ ପ୍ରାୟତଃ ଷ୍ଟାଡିୟମ ଯେତିକ ସବୁ ସେନ୍ସିଟିଭ ଅଫିସ ପାଖାପାଖି ଷ୍ଟାଡିୟମ, ତେଣୁ ଗଭର୍ଣ୍ଣମେଣ୍ଟ ତଥାପି ପରମିସନ ଦେଇଛି, ସେମାନେ ନିଜ ମ୍ୟାଚ୍ ଟାଇମରେ ଡ୍ରୋନ୍ ଉଡ଼େଇ ପାରିବେ। ଓଭର 20 କ୍ରୋଡ଼ ସାମ୍ପଲ ଏପର୍ଯ୍ୟନ୍ତ ଟେଷ୍ଟ ହେଇଛି ଆମର ଇଣ୍ଡିଆରେ ଷ୍ଟିଲ୍ ନାଉ, ଆଉ ସବୁଠୁ ଏସିଆର ହାଇଏଷ୍ଟ ନମ୍ବର ଅଫ ଟେଷ୍ଟିଂ ଇଣ୍ଡିଆରେ ହେଇଛି। ଏସିଆର କ'ଣ, ପୁରା ୱାର୍ଲଡର। ନେକ୍ସଟ ଲେଖିବା ସ୍ନାପଚାଟ୍। ଯେଉଁମାନେ ଆଇଫୋନ୍ ୟୁଜ୍ କରୁଛନ୍ତି, ଆପୁଲର ସ୍ନାପଚାଟ୍ ମେସେଜ କରିବା ପ୍ରୋସେସ ସେଟା ସବୁଠୁ ପ୍ରାଇଭେସି ଆଉ କାହାର ତା ଇନଫର୍ମେସନ କୁଆଡ଼ୁ ଲିକ୍ କରେନି। ତେଣୁ ଆପୁଲକୁ ଆଡମାଇର କରିଛି କିଏ? ସ୍ନାପଚାଟ୍ର ସିଇଓ ଯିଏ ଅଛନ୍ତି, ଆପୁଲ ସେଟ୍ର ସହିତ ଜଏଣ୍ଟ ଭେଞ୍ଚରରେ ଯିଏ ଅଛନ୍ତି, ସେ ବହୁତ ପ୍ରଶଂସା କରିଛନ୍ତି ଆପୁଲକୁ। ବାକି ସବୁ ମେସେଜ ଗୁଡ଼ାକ ଯେଉଁ ସେୟାର ହେଉଥିବା ବେଳେ ଫେସବୁକ୍ ସହିତ ଆଉ ତା ସହିତ, ବଟ୍ ଏଠୁ କୌଣସି ମେସେଜ ସେୟାର ହେଉନି। ମହାରାଷ୍ଟ୍ର ପ୍ରୋବ୍ ମାନେ ଇନଭେଷ୍ଟିଗେସନ କରିବ ଯେ ବିଜେପି ଯୋଉ ଯେତିକ ଟ୍ୱିଟ୍ସ କରିଥିଲେ, ସଚିନ ତେନ୍ଦୁଲକର ହେଲା, ଅକ୍ଷୟ କୁମାର ହେଲା, ଯେତିକ ଟ୍ୱିଟ୍ସ କରିଥିଲେ, କଙ୍ଗନା ରନୱତ ହେଲା, ଯୋଉ ହଲିଉଡ ଆକ୍ଟରକୁ ଯିଏ ଫାର୍ମର ଆନ୍ଦୋଳନରେ ଇଣ୍ଟରଫେୟାର କରୁଥିଲା, ତାକୁ ସେ ଇନଭେଷ୍ଟିଗେଟ କରିବ ଯେ ଏଇଟା ସତରେ ସେମାନେ ଟ୍ୱିଟ୍ କରିଛନ୍ତି ନା ବିଜେପି କଥାରେ ପଡ଼ି ଟ୍ୱିଟ୍ କରିଛନ୍ତି। ବିଜେପି ୟାକୁ ଡିସଗଷ୍ଟିଂ, ବହୁତ ହେଟଫୁଲ ବୋଲି କହିଛି। ଇଶାନ୍ତ ମ୍ୟାନ୍ ଅଫ 300 100 କ୍ଲବ, 300 ୱିକେଟ କ୍ଲବରେ ପହଞ୍ଚିଛି ଇଶାନ୍ତ ଶର୍ମା। ଆଗରୁ ଅନିଲ କୁମ୍ବଲେ ବି ଥିଲେ, ଆଗରୁ ବହୁତ ଲୋକ ଥିଲେ। ତେଣୁ ବର୍ତ୍ତମାନ ଇଶାନ୍ତ ଶର୍ମା ସେଇ କ୍ଲବରେ ପହଞ୍ଚି ଯାଇଛି। ଯେହେତୁ ବର୍ତ୍ତମାନ ଇଣ୍ଡିଆ ଇଂଲଣ୍ଡ ସିରିଜ ଚାଲିଛି, ସେଠି ଇଶାନ୍ତ ଶର୍ମା ନିଜର 300 ୱିକେଟ ନେବାରେ ସକ୍ଷମ ହୋଇଛନ୍ତି। ତାପରେ ଲେଖିଛି ଶଶିକଳା। ତମମାନେ ଜାଣିଛ, ଇଏ ଜୟଲଳିତା ଯୋଉ ଥିଲା, ଜୟଲଳିତାର ସେକ୍ରେଟାରୀ ଥିଲା ଶଶିକଳା। ପଛରେ ସେ ମଲା ପରେ ତା ପାର୍ଟିର ADMK ଯୋଉଟା କୁହନ୍ତି, AIADMK, ଆର ଜେନେରାଲ ସେକ୍ରେଟାରୀ ବନେଇ ଦିଆଯାଇଥିଲା। ବଟ୍ ଯେହେତୁ ସେ ଲୁଟିଥିଲା, ବହୁତ ସମ୍ପତ୍ତି ଲୁଟିଥିଲା, ହଜାର ହଜାର କୋଟି ଟଙ୍କା, ତାକୁ କରପସନ କେସେସରେ ସୁପ୍ରିମକୋର୍ଟ ଜେଲ ଦଣ୍ଡ ଦେଇଦେଲା। ଯେହେତୁ ସୁପ୍ରିମକୋର୍ଟ ଜେଲ ଦେଲା, 4 ବର୍ଷ ପରେ ସେ ଜେଲରୁ କାଲି ବାହାରିଛି। ତାର ପୁତୁରା ବି ଏବେ ଜେଲରେ ଅଛି। ବଟ୍ ଯେତେବେଳେ ଜେଲରୁ ବାହାରିଲା, ସେ ସେଇ ADMK, AIADMK ର ପତାକା ସହିତ ବାହାରିଛି। ଯେହେତୁ ପାର୍ଟିଟାକୁ ସସ୍ପେଣ୍ଡ କରିଦେଇଛି, ଅଲରେଡି ଚିଫ ମିନିଷ୍ଟର ଡିକ୍ଲାର ସରିଛି, ବର୍ତ୍ତମାନ ଟୁଇଷ୍ଟ ଦେଖାଯାଇଛି। ବିଜେପି ସହିତ ପାର୍ଟି ଆଲିଆନ୍ସ ଅଲରେଡି ବନେଇ ସାରିଛି, chief minister post already declare ସରିଛି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ପାର୍ଟିରେ କ'ଣ ହବ, ଝଗଡ଼ା ଝାଣ୍ଟି କ'ଣ ହବ, ଏଟା ଦେଖିବାର କଥା, କି ପଏଣ୍ଟ ଏଟା। ନେକ୍ସଟ ପ୍ରୋସିଡ କରିବା ଆଜିର ମୁତାକ। ଆଜିର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଆଜ ୟୁଜୁଆଲ ମୁଁ ସବୁବେଳେ ଚେଷ୍ଟା କରୁଛି ଇଡିୟମ୍ସ ଦବା ପାଇଁ, ଇଡିୟମ ସହିତ ନୂଆ କ୍ୱେଶ୍ଚିନ୍ ଯେତିକି ପାରୁଛି ଦଉଛି। ସେମିତି ଆଜି ଇଡିୟମ ଷ୍ଟାର୍ଟ କରିଛି, to set a Thames on fire. To set a Thames on fire ମାନେ ହେଲା ନିଆଁ ଉପରେ ଗୋଟେ ହିରୋଇକ କାମ କରିବା। ଗୋଟେ ହିରୋଇକ ମାନେ ହେଲା ଗୋଟେ ହିମ୍ମତ ବାଲା କାମ କରିବା। Do a heroic deed, that's the thing. Next proceed କରିବା question number 2। Question number 2 ହେଉଛି ମୁଟ୍ ପଏଣ୍ଟ, ଯୋଉଠି ତମେ ପଛକୁ ଫେରି ପାରିବନି, ଅନଡିସାଇଡେଡ ପଏଣ୍ଟ ଯୋଉଟା କୁହନ୍ତି, ନା ଯାଇପାରୁଛି ନା ପଛକୁ ଫେରି ପାରୁଛି। That's the important point ହେଇପାରିବ, ଅନଡିସାଇଡେଡ ପଏଣ୍ଟ ବି ହେଇପାରିବ। ନେକ୍ସଟ ହେଇପାରିବା wrong side of the 50, ମାନେ ଅଲରେଡି 50 କ୍ରସ୍ କରିଗଲେଣି ତୁମମାନେ, ଓଭର 50 ହବ answer. Here is the answer ହବ ଓଭର 50, ଅଲରେଡି 50 କ୍ରସ୍ କରିଗଲେଣି। When he met me at the street corner, he cut me dead. ମତେ ଅଣଦେଖା କରିଦେଲା। Cut me dead ମାନେ ହେଲା ଅଣଦେଖା କରିଦେଲା, ଇଗ୍ନୋର କରି ପଳେଇଲା। ଯଦି ଇଗ୍ନୋର କରି ପଳେଇଲା, ତାହେଲେ କ'ଣ ହବ ଆନ୍ସର ଏଠି? Cut me dead ର ଆନ୍ସର ହବ 4 ନମ୍ବର। ଇଗ୍ନୋର କରି ପଳେଇବା ହେଲା ଡିଲିବରେଟଲି ଇନସଲ୍ଟେଡ ମି ହବ ଅର ଡେଲିବରେଟଲି ଇଗ୍ନୋର ମି ହବ। ବିଲକୁଲ ଠିକ, ଏଠି ଲେଖିଛି ଇଗ୍ନୋର। ନେକ୍ସଟ ପ୍ରୋସିଡ କରିବା question number 5, please. Question number 5 କ'ଣ ଦେଇଛି ନା ଦେଇଛି କି He was decided he left the grass grow under his feet. He left the grass go under the feet. ତାର ମାନେ ହେଲା ଯିଏ ଯାହା କରୁଛି କରୁ, ମୁଁ ସେଥିରୁ ଦୂରେଇ ରହିବି। Stay out of the matter. ବିଲକୁଲ ନିଜକୁ ଦୂରେଇ ରଖିବା ପାଇଁ ସେ ଚେଷ୍ଟା କରୁଥିଲା। Stay out of the matter. Next proceed କରିବା question number 6. Question number 6 ଲେଖିଛି, who wears a trouser in their house, he timidly allows it. He wears a trouser in their house. Sir, କ'ଣ ମିନିଂ? ମିନିଂ ହେଉଛି କି ଟ୍ରାଉଜର ମାନେ ହେଲା କପଡ଼ା ପିନ୍ଧି ରହିବା, ତା ମାନେ ବାହାରେ ମଜାମସ୍ତି କରିବା ଯେଟା। ତା ମାନେ ହେଲା କପଡ଼ା ପିନ୍ଧି ରହିବା ମାନେ ନିଜକୁ ଡୋମିନେଟ୍ କରି ରଖିବା, is dominant. ବିଲକୁଲ ନିଜକୁ ଡୋମିନେଟ୍ କରି ରଖିବା ମାନେ ବୁଝୁଛ ତ? ମାନେ ଭଦ୍ର ହେଇକି ରହିବା, କୌଣସି କଥାରେ ଇଣ୍ଟରଫେୟାର ନ କରିବା, କୌଣସି କଥାରେ ନିଜକୁ ଭଦ୍ର ଦେଖିବା ସେନ୍ସରେ ଲଗାଯାଇଛି। 7 ନମ୍ବର କ'ଣ ଦେଇଛି ନା, stole some of the thunder of the Peter speech. ତାର ମାନେ କ'ଣ ନା, ମାନେ ହେଲା ପର୍ଟିକୁଲାରଲି ଡିଷ୍ଟ୍ରାକ୍ଟେଡ ଦ ଲିସନର ଫ୍ରମ୍, ମାନେ ଯୋଉ ଲିସନରକୁ ନିଜ ଆଡ଼କୁ ଡିଟ୍ରାକ୍ଟ କରିଦେବା, ଯୋଉଟା କୁହନ୍ତି କି ହଟେଇ ଦେବା ସେନ୍ସ ଲଗେଇଛି। ହଟେଇ ଦେବା ମାନେ ବୁଝୁଛ ତ? ତା ମାନେ ନୁହଁ ଯେ ଟାଣି ଆଣିବା, ମାନେ ଡାଇଭର୍ଟ କରିଦେବା ସେନ୍ସ ଲଗେଇଛି। ଲେଖିଛି, have a finger in every pie. ସବୁଥିରେ ହାତ ଅଛି, ସେଇ ସେନ୍ସ ଲଗାଯାଏ। ସବୁଥିରେ ହାତ ଅଛି। Then meddling in every affair. ସବୁଥିରେ ହାତ ଅଛି, ସବୁଥିରେ ଜିନିଷ ଲୋକଟା ଇଣ୍ଟରଫେୟାର କରୁଛି, ହାତ ଅଛି। ବର୍ଣ୍ଟ his finger, ନିଜକୁ ଗୋଡ଼ରେ ନିଜେ କୁରାଢ଼ି ମାରିବା। କ୍ୱେଶ୍ଚିନ୍ ନମ୍ବର 9ର ମୁଦ୍ଦା। ତାମାନେ got himself into trouble, burnt his finger. ପର ମୁଦ୍ଦାରେ ଆଙ୍ଗୁଳି ପୁରେଇ ନିଜ ଆଙ୍ଗୁଳି ପୋଡ଼ିଦେବା। ତାପରେ ଦେଇ the present syllabus leave the little elbow room for the teacher to, little elbow room, ଟିକେ ରିଲାକ୍ସେସନ ଦେବା, ଫ୍ରିଡମ ଦେବା। Here is the answer. Here little elbow room ମାନେ ହେଲା ଫ୍ରିଡମ ସେନ୍ସ ଲଗାଯାଏ। This is the ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ଆଜିର କାର୍ଟୁନ କ'ଣ ଦେଇଛି? ଆଜିର କାର୍ଟୁନ ଦେଇଛି, ଦେଖ, ଇଏ ହଉଛନ୍ତି, ତମେ ଦେଖିଥିବ, ଏଇଟା ଧରିକିନା ଆଉ ଏଇଟା ଧରିକିନା ଛିଡ଼ା ହୁଅନ୍ତି ଆମର ସବୁ କୋର୍ଟ ଫୋର୍ଟରେ। ଏଇ ପିକ୍ଚର ଦେଖିଥିବ। ଇଏ ଲ ଜୁଡ଼ିସିଆରୀ ସିଷ୍ଟମ ଆମର, ଇଏ ଚେଷ୍ଟା କରୁଛନ୍ତି ଜୁଡ଼ିସିଆଲ ପୋଲକୁ ସମ୍ଭାଳିକି ରଖିବା ପାଇଁ, କାରଣ ଦେଶରେ ଯୋଉ ଭଳିଆ ମୁଦ୍ଦା ଚାଲିଛି, ନିଜର ଜୁଡ଼ିସିଆଲ ସିଷ୍ଟମକୁ ସମ୍ଭାଳିକି ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏପଟେ ଅଲରେଡି କ୍ରାକ୍ ଦେଖାଗଲାଣି, କାରଣ ଏଇଠି ଯୋଉ ଦେଖାହେଇଛି, ଯିଏ ଟ୍ୱିଟ୍ କଲା ତାକୁ ଆରେଷ୍ଟ କରିଦିଆଯାଉଛି କେତେଟା ଷ୍ଟେଟ୍ରେ। ୱେଷ୍ଟ ବେଙ୍ଗଲର ସିଚୁଏସନ ତମେ ଦେଖୁଛ, ଚିଫ ମିନିଷ୍ଟର ଯିଏ ଇଙ୍ଗିତ କଲା ତାକୁ ବି ଆରେଷ୍ଟ କରିଦିଆଯାଉଛି। ତେଣୁ ଜଷ୍ଟିସର ଗୋଟେ ଲେବୁଲ ଆଉ ନାହିଁ, ଧୀରେ ଧୀରେ ଇଏ ତୁଟି ତୁଟି ଚାଲିଛି। ଆରି ଉପରେ ଅଥର ଏଠି କାର୍ଟୁନ ବନେଇଛନ୍ତି। This is the main ମୁଦ୍ଦା। ଇଏ ଥିଲା ଆପଣଙ୍କର ଏପିସୋଡ। ଏବେ ଆମେ ଯିବା ସେକେଣ୍ଡ ପାରାଗ୍ରାଫରେ କ'ଣ ଦେଇଛି ଦେଖିଆ। ଏବେ ଆମେ ଯିବା ସେକେଣ୍ଡ ପାରାଗ୍ରାଫକୁ। ସେକେଣ୍ଡ ପାରାଗ୍ରାଫ ତମମାନେ ଜାଣିଛ, ନୂଆ ମୁଦ୍ଦା। 2018ରେ କ'ଣ ହେଇଥିଲା ନା, ଯୋଉ ରାଜୀବ ଗାନ୍ଧୀକୁ ସାତ ଜଣ ଲୋକ ମାରିଥିଲେ, ତାଙ୍କୁ ଲାଇଫ ସେଣ୍ଟେନ୍ସ ହେଇଥିଲା। କେତେ ଜଣଙ୍କୁ ଇଏ ହେଇଥିଲା, ଯୋଉ ଫାଶୀ ହେଇଥିଲା, ଆଉ ସାତ ଜଣଙ୍କୁ ଜୀବନ ସାରା ଆଜୀବନ କାରାଦଣ୍ଡ ହେଇଥିଲା। ଏଡିଏମ୍ ଯୋଉ ଜୟଲଳିତା ପାର୍ଟି 2018ରେ ଗୋଟେ ରିଜଲ୍ୟୁସନ ଆସେମ୍ବଲିରୁ ପାସ୍ କରିଦେଇଥିଲା, ତାଙ୍କ ଷ୍ଟେଟ୍ ପାର୍ଲାମେଣ୍ଟରୁ, ଷ୍ଟେଟ୍ ଆସେମ୍ବଲିରୁ ପାସ୍ କରିଥିଲା ଯେ ଏଇ ସାତ ଜଣଙ୍କୁ ଏବେ ବହୁତ ଦିନ ହେଲା ଏମାନେ ଜେଲରେ ରହିଲେଣି, ଏମାନଙ୍କୁ ଛାଡ଼ି ଦିଆଯାଉ। ମ୍ୟାଟର ଯାଇଥିଲା ଗଭର୍ଣ୍ଣର ପାଖକୁ। ଗଭର୍ଣ୍ଣର 2 ବର୍ଷ ଟାଇମ୍ ନେଲା। ଫିର୍ ବି ଯେତେବେଳେ ସେ ଟାଇମ୍ ନେଲା, ତାପରେ ବି ଏବେ ସେ ସାଇନ୍ ନ କରିକିନା ଏବେ ସେ କହିଛି, କେବଳ ଯଦି ସେମାନଙ୍କୁ ରିଲିଜ୍ କରିପାରିବେ, ଯେଉଁ ନିୟମ ଅନୁସାରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହିଁ ସେଟା କରିପାରିବେ, ମୁଁ ତାର କିଛି କରିପାରିବିନି। ତେଣୁ ଆ ଉପରେ ଏମାନେ ବହୁତ ନାରାଜି ପ୍ରକାଶ କରିଛନ୍ତି ଆଉ ସେଠି ଏବେ ପଲିଟିକାଲ ମୁଦ୍ଦା ଉଠିଛି। ଯେହେତୁ ଇଲେକ୍ସନ ଆଗରେ ଇଏ ମନା କରିଦେଇଛି, ପ୍ରେସିଡେଣ୍ଟ ଉପରେ ମ୍ୟାଟର ଛାଡ଼ି ଦେଇଛି, ଏବେ ରିଜେକ୍ଟ କରିଦେଇଛି, ଏବେ ସେଟା ଯୋଉ ରାଜନୈତିକ ମୁଦ୍ଦା ବନିଯାଇଛି। ଇଏ ହେଲା ମେନ୍ ମ୍ୟାଟର। 2 ନମ୍ବର ପ୍ୟାସେଜରେ ଇଏ ଲେଖିଛି। ଇଏ ହେଲା ତବ ତକ ଆପଣଙ୍କ ପାଇଁ ଦୁଇଟା ପାରାଗ୍ରାଫ ପ୍ଲସ୍ ଏଡିଟୋରିଆଲ ସହିତ କାର୍ଟୁନ ଆଣ୍ଡ କ୍ୱେଶ୍ଚିନ୍ ଅଲ୍। ଆଜି ସେକେଣ୍ଡ ପାରାଗ୍ରାଫ, ଫାର୍ଷ୍ଟ ପାରାଗ୍ରାଫ, ଦିଟାକ ପାରାଗ୍ରାଫ ଆଜି ଇମ୍ପୋର୍ଟାଣ୍ଟ ଥିଲା, ବହୁତ ୱାର୍ଡ ଆଜି ବି ଥିଲା। ଧନ୍ୟବାଦ। तब तक के लिए स्टे ब्लेस्ड, ଜୟ ଜଗନ୍ନାଥ। ଧନ୍ୟବାଦ ଆପଣମାନଙ୍କର କୋଅପରେସନ ପାଇଁ। ଟିକେ ଲେଟ୍ ହଉଛି, ସରି ଫର that. ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड, ଜୟ ହିନ୍ଦ।